ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ରିମୋଟ୍ ଦବେଇକି ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି।
ଅଧିକାରୀଙ୍କୁ 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ବରେଣ୍ୟ
ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାହାକି ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଥିଲା, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି, ଯାହାକି ସରକାରଙ୍କ ତରଫରୁ 4,57,681 ଜଣଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ଏଥିରେ ଯାହାକି ନୂଆ ହିତାଧିକାରୀ ଏବଂ ପୂର୍ବରୁ ଯେଉଁମାନେ ଆପଣଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ ବାଦ ପଡ଼ିଯାଇଥିଲେ ଏବଂ ଯେଉଁମାନେ ଆପଣଙ୍କର ଗ୍ରିଭେନ୍ସ ଦେଇଥିଲେ ମଝିରେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏହି କିସ୍ତିରେ ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେହି ମହିଳାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଥର ଯାହାକି 5000 ଟଙ୍କା ଦିଆଯାଇଛି ଏବଂ ଯେଉଁମାନେ ଟେକ୍ନିକାଲ ଇସ୍ୟୁ କାରଣ ପାଇଁ କଟି ଯାଇଥିଲେ, ସେମାନଙ୍କୁ ସରକାରଙ୍କ ତରଫରୁ ଆପଣଙ୍କର 10,000 ଟଙ୍କା ଦିଆଯାଇଛି। ଏହା ସହିତ ଯେଉଁମାନେ ଗ୍ରିଭେନ୍ସ ଦେଇଥିଲେ, ଅର୍ଥାତ୍ 24,000 ଯେଉଁ 18 ଜଣ ହିତାଧିକାରୀ ଗ୍ରିଭେନ୍ସ ଦେଇଥିଲେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏହି କିସ୍ତିରେ 10,000 ଟଙ୍କା ମଧ୍ୟ ଦିଆଯାଇଛି। ଏହା ସହିତ ଏହି କିସ୍ତିରେ ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଯାହାକି ଏମିତି ଗୋଟେ ଗୋଟେ SMS ମଧ୍ୟ ଆସିବାରେ ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କର ଉପରେ ଆପଣ ଦେଖିପାରୁଥିବେ କେତେ ଟଙ୍କା ମିଳିଛି, ତା ସହିତ ଆପଣଙ୍କର କେତେତମ ଇନଷ୍ଟଲମେଣ୍ଟ ରହିଛି, ସବୁକିଛି ଯାହାକି ଆପଣଙ୍କର ଏମିତି ଅପଡ଼େଟ୍ ହୋଇଛି ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କର ଟଙ୍କାଟି ଆସିଛି, ସେ ନେଇ ମଧ୍ୟ ଆପଣଙ୍କର ଅପଡ଼େଟ୍ ହୋଇଛି। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି, ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଏଇ ଟଙ୍କାଟି ଆସିବ। ଆପଣ ଯାହାକି ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ କନଫର୍ମଲି ଜାଣିପାରିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିଛି। ଏହା ସହିତ ଆପଣଙ୍କୁ ମଧ୍ୟ ଆପଣଙ୍କର SMS ମଧ୍ୟ ଆସିଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ତାହେଲେ ଆପଣଙ୍କର SMS ମଧ୍ୟ କିଛି ସମୟ ଭିତରେ ଆସିଯିବ। ଏହା ସହିତ ସମସ୍ତଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଏହି ଟଙ୍କାଟି ମିଳିଯିବାର ସମ୍ଭାବନା ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।